ଦେଖ, ଯଦି ତୁମମାନଙ୍କୁ ଦଶମ ଶ୍ରେଣୀର କୌଣସି ଅଧ୍ୟାୟର ଯଦି କିଛି ନମ୍ବର ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ଶ୍ରଦ୍ଧା ସରଳ ମ୍ୟାଥର ଚ୍ୟାନେଲକୁ ଯାଇ ବା ତୁମେ ଉପରେ ମଧ୍ୟ ସର୍ଚ୍ଚ ମାରିପାରିବ ଶ୍ରଦ୍ଧା ସରଳ ମ୍ୟାଥ୍, ତାହେଲେ ତୁମକୁ ଏଇ ଚ୍ୟାନେଲ ଶୋ କରିବ। ଏଇ ଚ୍ୟାନେଲର ଦେଖ, ଉପରେ ହୋମ୍, ଭିଡ଼ିଓ ଆଉ ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟକୁ ଯାଇ ତୁମକୁ ଯେଉଁ ଅଧ୍ୟାୟ ଦରକାର, ମୁଁ ଏଥିରେ ପ୍ଲେ ଲିଷ୍ଟ କରିଦେଇଛି ପିଲାମାନେ। ଯଦି ତୁମମାନଙ୍କୁ କୌଣସି ଅଧ୍ୟାୟର ନମ୍ବର ଦେଖିବାର ଅଛି, କେଉଁ ଏକ୍ସରସାଇଜ ଦେଖିବାର ଅଛି, ତାହେଲେ ତୁମେମାନେ ଏଇ ପ୍ଲେ ଲିଷ୍ଟକୁ ଯାଇ ସେଇ ନମ୍ବର ପାଇପାରିବ। ଦେଖ ପିଲାମାନେ, ଏଠାରେ ମୁଁ ସବୁ ଯେଉଁ ଯେଉଁ ଅନୁଶୀଳନୀ କରିଛି ବା ଯେଉଁ ଯେଉଁ ଅଧ୍ୟାୟ କରିଛି, ତାହାର ପ୍ଲେଲିଷ୍ଟ ଅଲଗାରେ ବନେଇ ଦେଇଛି। ଯଦି ତୁମମାନଙ୍କୁ ତାହା ଚେକ୍ କରିବାର ଅଛି, ତାହେଲେ ୟୁଟ୍ୟୁବରେ ପ୍ରଥମେ ଶ୍ରଦ୍ଧା ସରଳ ସର୍ଚ୍ଚ କରିବ। ସେଇ ଶ୍ରଦ୍ଧା ସରଳ ଚ୍ୟାନେଲକୁ ଯାଇ ଉପରେ ଦେଖ ପିଲାମାନେ, ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ଏଇ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟରେ ପ୍ଲେଲିଷ୍ଟ ଅପସନ୍କୁ ଯାଇ ଚେକ୍ କରିବ। ତୁମମାନଙ୍କୁ ଯଦି କୌଣସି ଅନୁଶୀଳନୀର ନମ୍ବର ଦେଖିବାର ଅଛି, ତାହେଲେ ଏଠାକୁ ଯାଇ ତୁମେ ଦେଖିପାରିବ ତାହା। Thank you. Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର 22 ନମ୍ବର କରିବା ପିଲାମାନେ। ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ତିନୋଟି ସଂଖ୍ୟା ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। କ'ଣ କହିଲା? ଏ, ବି, ସି କ'ଣ ଅଛନ୍ତି? ଏ, ବି, ସି କ'ଣ ଅଛନ୍ତି? ସମାନ୍ତର ପ୍ରଗତିରେ ଅଛନ୍ତି। ତାହେଲେ ଏଇ ପାର୍ଟ ମଧ୍ୟ କ'ଣ ରହିବ? ଏଇ ତିନୋଟି ମଧ୍ୟ ସମାନ୍ତର ପ୍ରଗତିରେ ରହିବେ କହି ଆମେ ପ୍ରମାଣ କରିବା। ତ କ'ଣ ହେଲା? ଫାର୍ଷ୍ଟ କ'ଣ ଦେଇଛି? ଏ, ବି, ସି, ଏ, ବି, ସି କ'ଣ ଅଛନ୍ତି? ସମାନ୍ତର ପ୍ରଗତିରେ ଅଛନ୍ତି ବା ଏପିରେ ଅଛନ୍ତି। ତାହେଲେ ଆମେ ଆଉ କ'ଣ ବାହାର କରିବା? A 1 by B C, 1 by C A, 1 by A B ମଧ୍ୟ କ'ଣ ରହିବେ? ଏପିରେ ରହିବେ। ତାହେଲେ ଆମେ କ'ଣ କରିବା? ଦେଖ ପିଲାମାନେ, ଏ, ବି, ସି ଏପିରେ ଅଛନ୍ତି, ତାହେଲେ ଆମେ ଏ, ବି, ସିରେ ସେମ୍ ନମ୍ବର ବା ସେମ୍ ଫର୍ମାଟ୍ ୟୁଜ୍ କରିବା। ଯଦି ଏ, ବି, ସିରେ ଆମେ ଏବେ -1 କରିବା, ତାହେଲେ କ'ଣ କରିବା? ତିନୋଟି ଜାଗାରେ ଏରେ -1 କଲେ ବିରେ ମଧ୍ୟ -1 କରିବା, ସିରେ ମଧ୍ୟ -1 କରିବା। କ'ଣ କରିଲେ ଆମର 1 by B C, 1 by C A, 1 by A B ଆସିବ? ଦେଖ, ଏ ତଳେ କ'ଣ ଅଛି? ବି ସି। ଆମର କ'ଣ ଅଛି? ଏ, ବି, ସି। କ'ଣ କରିଲେ ବି ସି ତଳେ ଆସିବ କୁହ ହରରେ? ଆମେ ଯଦି ଏଇ ପାର୍ଟରେ ଏଇ ଏ, ବି, ସିରେ କ'ଣ କରିବା? ଏ, ବି, ସି ହରଣ କରିବା ତିନୋଟି ଜାଗାରେ, ତାହେଲେ କ'ଣ ହେବ? ଡିଭାଇଡ଼ କଲେ କ'ଣ ହେବ? ଏ କୁ ଏ କଟିଯିବ, ରହିବ କ'ଣ? ବି ସି। ସେମିତି ବି କୁ ବି କଟି ରହିବ କ'ଣ? ସି ଏ। ସି ସି କଟି କ'ଣ ରହିବ? ଏ ବି। ତାହେଲେ କ'ଣ କରିଲେ ଆସିବ? ତିନୋଟି ଜାଗାରେ ଏ, ବି, ସି ଡିଭାଇଡ଼ କରିଲେ ଆସିବ A by A B C, B by A B C, C by A B C. ଏ ତିନୋଟି ମଧ୍ୟ କ'ଣ ରହିବେ? ଏପିରେ ରହିବେ। ଯାହା ବି କରିବା ତିନୋଟି ଜାଗାରେ ସେମ୍ କରିବା। ତାହେଲେ କ'ଣ ହେଲା? ଏ କଟିଗଲା, ବି ବି କଟିଗଲା, ସି ସି କଟିଗଲା। ତାହେଲେ କ'ଣ ରହିଗଲା ପିଲାମାନେ? 1 by B C, 1 by C A, 1 by A B ମଧ୍ୟ କ'ଣ ରହିବେ? ଏପିରେ ରହିବେ। ବୁଝିଲା ନାଇଁ? ସେ କହିଥିଲା ଏ, ବି, ସି ଏପିରେ ଅଛନ୍ତି। ତାହେଲେ ଆମେ ଏଇ ପାର୍ଟକୁ ମଧ୍ୟ କ'ଣ କହିବା? ଏ ବି ଏଇ ତିନୋଟି ମଧ୍ୟ ଏପିରେ ଅଛନ୍ତି କହି ପ୍ରମାଣ କରିବା ବା ବାହାର କରିବା। ତ ଆମେ କ'ଣ କରିଲେ? ତିନୋଟି ଜାଗାରେ କ'ଣ ଡିଭାଇଡ଼ କଲେ? ଏ, ବି, ସି, ଏ ଆଉ ବି ଆଉ ସିରେ ଡିଭାଇଡ଼ କଲେ। ତାହେଲେ କ'ଣ ଆସିଲା? 1 by B C, 1 by C A, 1 by A B. ପୁଣି କ'ଣ ଦେଇଛି ଦେଖ, B plus C, C plus A, A plus B. କ'ଣ କରିଲେ ଆସିବ ଦେଖ, ଆମର କ'ଣ ଅଛନ୍ତି? ଏ, ବି, ସି କ'ଣ ଅଛନ୍ତି? ଏପିରେ ଅଛନ୍ତି। ତାହେଲେ ଏ, ବି, ସିରେ ଆମେ କ'ଣ କରିବା? ଯେତେବେଳେ ଯାହା କରିଲେ ଆମର B plus C, C plus A ଆଉ ଏ ପ୍ଲସ୍ ବି ଆସିବ। ତାହେଲେ କ'ଣ କରିବା? ତିନୋଟି ଜାଗାରେ ମାଇନସ୍ ଗୁଣନ କରିବା। ପ୍ରଥମେ କ'ଣ କରିବା ପିଲାମାନେ? ତିନୋଟିରେ ମାଇନସ୍ ଗୁଣନ କରିବା। A minus A, minus B, minus B ମଧ୍ୟ କ'ଣ ରହିବେ? ଏପିରେ ରହିବେ। ତାପରେ କ'ଣ କରିବା ଦେଖ ପିଲାମାନେ, ଏଇ ତିନୋଟିରେ ଫାର୍ଷ୍ଟରେ ମାଇନସ୍ ଗୁଣନ କରିବା, ତାପରେ ଏ, ବି, ସି ସବୁରେ ପ୍ଲସ୍ କରିବା।
A plus B plus C ସବୁରେ କ'ଣ କରିବା? ପ୍ଲସ୍ କରିବା। Minus B minus, sorry, plus A plus B plus C, minus C plus A plus B plus C। First କ'ଣ କଲେ? ମାଇନସ୍ ଗୁଣନ କରିଲେ। ତାପରେ କ'ଣ କରିବା ପିଲାମାନେ? ସବୁରେ A plus B plus C କ'ଣ କରିବା? ପ୍ଲସ୍ କରିବା। ତାହେଲେ ଦେଖ, ମାଇନସ୍ ଏ ମାଇନସ୍ ବି କଟିଯିବ ନା ନାହିଁ? Sorry, minus A minus plus A, ସେମିତି minus B plus B, minus C plus C କ'ଣ ହେଲା? କଟିଗଲା। ତାହେଲେ କ'ଣ ରହିଲା ଦେଖ, ବି ପ୍ଲସ୍ ସି ରହିଗଲା। ଏଥିରେ କ'ଣ ରହିଗଲା? ଏ ପ୍ଲସ୍ ସି ରହିଗଲା। ଏଥିରେ କ'ଣ ରହିଗଲା? ଏ ପ୍ଲସ୍ ବି। ତ କ'ଣ ରହିବେ? ଏଇ ତିନୋଟି ମଧ୍ୟ କ'ଣ ରହିବେ? ଏପିରେ ରହିବେ। ବୁଝିଲେ ନା ନାଇଁ ପିଲାମାନେ? ପ୍ରଥମେ କରିଲେ କ'ଣ? ମାଇନସ୍ ଗୁଣନ କରିଲେ ତିନୋଟିରେ। ତାପରେ ତିନୋଟି ଜାଗାରେ କ'ଣ କରିଲେ? A plus B plus C କ'ଣ କଲେ? ପ୍ଲସ୍ କରିଲେ। ତ କ'ଣ ହେଲା? ମାଇନସ୍ ଏ ପ୍ଲସ୍ ଏ କଟିଗଲା, ମାଇନସ୍ ବି କୁ ପ୍ଲସ୍ ବି କଟିଗଲା, ମାଇନସ୍ ସି ପ୍ଲସ୍ ସି କଟିଗଲା। କ'ଣ ରହିଲା? B plus C, A plus C, A plus B। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଥାର୍ଡ କ'ଣ ଦେଲା? B plus C minus A, C plus A minus B, A plus B minus C। ଏଇ ତିନୋଟି ମଧ୍ୟ କ'ଣ ରହିବ? ଏପିରେ ରହିବ। ତାହେଲେ କ'ଣ ଦେଇଥିଲା ଆମକୁ? ଏ ବି ସି କ'ଣ ଅଛନ୍ତି? ଏପିରେ ଅଛନ୍ତି। ତ ଆମେ କ'ଣ କରିବା ଦେଖ, କ'ଣ କରିଲେ ଆମର ଏଇ ତିନୋଟି ଆସିବ। ଆମେ କ'ଣ କରିବା? ପ୍ରଥମେ -2 ସବୁରେ ଗୁଣନ କରିବା। -2a, -2b, -2c ବି କ'ଣ ରହିବେ? ଏପିରେ ରହିବେ। ତାପରେ କ'ଣ କରିବା ଦେଖ ପିଲାମାନେ, ଏଇ ପାର୍ଟରେ ପୁଣି a plus b plus c କ'ଣ କରିବା? ଯୋଗ କରିବା। କ'ଣ ଯୋଗ କରିବା? A plus b plus c, a plus b plus c -2a, a plus b plus c -2b, a plus b plus c -2c କ'ଣ କହିବେ? ଏପିରେ ରହିବେ। ଦେଖ, ଏଥିରେ ଏବେ ଏ ଅଛି, -2a ଅଛି, ତାହେଲେ ମାଇନସ୍ କଲେ କ'ଣ ଆସିବ? ମାଇନସ୍ ଏ ଆସିବ ନା ନାହିଁ? ଏ ଅଛି, -2a ଅଛି, ତାହେଲେ କ'ଣ ଆସିବ? B plus C minus A ଆସିଯିବ। ସେମିତି ଏ ବି ଅଛି, -2b ଅଛି, ତାହେଲେ କ'ଣ ଆସିବ? C plus A minus B। ସେମିତି ସି ଅଛି, -2c ଅଛି, ତାହେଲେ କ'ଣ ଆସିବ? A plus B minus C। କ'ଣ ରହିବେ? ଏପିରେ ରହିବେ। ଆସିଗଲା ନା ନାହିଁ? ଦେଖ, କୋଶ୍ଚିନ୍ରେ କ'ଣ ଦେଇଥିଲା? A B plus C minus A, C plus A minus B, B plus C minus A, C plus A minus B, A plus B minus C, A plus B minus C। ଯାହା ବି କରିବ, ତିନୋଟି ଜାଗାରେ କ'ଣ କରିବ ପିଲାମାନେ? ସେମ୍ କରିବ। କ'ଣ କରିଲେ ପ୍ରଥମେ ଏଇ ପାର୍ଟ ଆସିବ ଦେଖିବ। ତ ଆମେ କ'ଣ କଲେ? -2 ଗୁଣନ କଲେ। ତାପରେ କ'ଣ କଲେ? A plus B plus C ଯୋଗ କଲେ। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଅଛି? 1 by A into 1 by B plus 1 by C, 1 by B into 1 by C plus 1 by A, 1 by C into 1 by A plus 1 by B। ତାହେଲେ ଆମେ କ'ଣ କରିବା? ପ୍ରଥମେ ଦେଖ, ତିନୋଟି ଜାଗାରେ ମାଇନସ୍ ଏ ମାଇନସ୍ ଗୁଣନ କରିବା। ତିନୋଟି ଜାଗାରେ କ'ଣ କରିବା? ପ୍ରଥମେ କ'ଣ ଥିଲା? ଏ ବି ସି କ'ଣ ଅଛନ୍ତି? ଏପିରେ ଅଛନ୍ତି। କୋଶ୍ଚିନ୍ରେ ଦେଇଥିଲା। ତିନୋଟିରେ ଆମେ କ'ଣ କରିବା ପିଲାମାନେ? ମାଇନସ୍ ଗୁଣନ କରିବା। Minus A minus B minus C କ'ଣ ରହିବେ? ଏପିରେ ରହିବେ। ତାପରେ କ'ଣ କରିବା ଦେଖ, ତିନୋଟି ଜାଗାରେ A plus B plus C କ'ଣ କରିବା? ଯୋଗ କରିବା। A plus B plus C minus A, A plus B plus C minus B, A plus B plus C minus C। ତାହେଲେ କ'ଣ ହେବ? ପ୍ଲସ୍ ଏ କୁ minus A, plus B minus B, plus C minus C କ'ଣ ହେଲା? କଟିଗଲା। ତାହେଲେ କ'ଣ ରହିବ? ଏପିରେ ରହିବେ। ତାପରେ କ'ଣ ରହିଗଲା ଦେଖ ପିଲାମାନେ, ବି ପ୍ଲସ୍ ସି, ତାର ରହିଲା କ'ଣ? ଏ ପ୍ଲସ୍ ସି, ତାପରେ ରହିଲା କ'ଣ? ଏ ପ୍ଲସ୍ ବି। ପୁଣି କ'ଣ କହିବା? ଏଇ ତିନୋଟି ଜାଗାରେ ଏ ବି ସି ଡିଭାଇଡ଼ କରିବା। କ'ଣ ଡିଭାଇଡ଼ କରିବା? A B C divided A B C divided A B C। ତ ଆମର କ'ଣ ଅଛି? 1 ବାଇ ଏ କମନ୍ ଅଛି ଏଥିରେ, 1 ବାଇ ବି ଏଥିରେ, 1 ବାଇ ସି। ଦେଖ, ଏଇ ପାର୍ଟକୁ ମଧ୍ୟ ଏମିତି ଆମେ ଦୁଇଟି ପାର୍ଟରେ ଭାଙ୍ଗି ପାରିବା ନା ନାହିଁ? 1 by A into 1 by, sorry, B C, B plus C by B C ଲେଖିପାରିବା ନା ନାହିଁ? ଦେଖ ପିଲାମାନେ, ଏମିତି ଲେଖିପାରିବା ନାହିଁ? ଏଇ ପାର୍ଟରେ 1 ବାଇ ଏ ଲେଖିପାରିବା, B plus C by B C ଏମିତି ଲେଖିପାରିବା ନା ନାହିଁ? 1 ବାଇ ଏ ବାହାରକୁ into B plus C by B C ଲେଖିପାରିବା। ସେମିତି ଏଥିରେ ଆମେ କ'ଣ ବାହାର କରିବା? 1 ବାଇ ବି ବାହାର କରିପାରିବା, A plus C by A C ଲେଖିପାରିବା ନା ନାହିଁ? ସେମିତି 1 by C into A plus B by A B ଲେଖିପାରିବା ନା ନାହିଁ?
ତାହେଲେ ଆମକୁ କ'ଣ କହିଲା? 1 by B plus 1 by C କରିବା ପାଇଁ କହିଲା। ତାହେଲେ ଆମେ କ'ଣ କରିବା? ଦେଖ, ଏଇ ପାର୍ଟକୁ ଆମେ ତ ଦୁଇ ପାର୍ଟ କରିଦେବା। ଦେଖ କ'ଣ କରିବା, 1 by A B plus C by B C ଅଛି। ତାହେଲେ କ'ଣ କରିବା? ଦେଖ, B by B C plus C by B C ଏମିତି ଲେଖିପାରିବା ନା ନାହିଁ? ବି ସି ବି ସି ଆମର ଲସାଗୁ ବାହାର କଲେ କ'ଣ ହେବ? ବି ପ୍ଲସ୍ ସି ହେବ। ତାହେଲେ ଆମେ କ'ଣ କରିପାରିବା? ଏଇ ପାର୍ଟକୁ B by B C, C by B C। ସେମିତି ସରି, 1 ବାଇ ବି, ଏଠି କ'ଣ ଲେଖିପାରିବା? A by A C plus C by A C। ସେମିତି ଏଇଟାରେ କ'ଣ ଲେଖିପାରିବା? 1 by C A by A B plus B by A B। ତାପରେ ଦେଖ, କଟିଯାଉଛି, ବି କୁ ବି କଟିଗଲା, ସି କୁ ସି କଟିଗଲା, ଏ କୁ ଏ କଟିଗଲା, ସି କୁ ସି କଟିଗଲା, ଏ କୁ ଏ, ପୁଣି ବି କୁ ବି। ତାହେଲେ କ'ଣ ରହିଲା ଦେଖ, 1 ବାଇ ଏ, ଏଥିରେ କ'ଣ ଅଛି? 1 ବାଇ ସି ଆଉ 1 ବାଇ ବି। ତ ଆମେ କ'ଣ ଲେଖିବା? 1 by B plus 1 by C ଲେଖିପାରିବା ନା ନାହିଁ? ସେମିତି ଏଥିରେ କ'ଣ ରହିଲା? 1 by B, 1 by C plus 1 by A। ସେମିତି 1 ବାଇ ସି, ଏଥିରେ କ'ଣ ରହିଲା? 1 by A plus 1 by B। ଆସିଲା ନା ନାହିଁ? ଏଇ ପାର୍ଟ ଆମ କୋଶ୍ଚିନ୍ରେ କ'ଣ ଦେଇଥିଲା? ଏହା ମଧ୍ୟ ଏପିରେ ରହିବେ। ତାହେଲେ କ'ଣ ଆସିଲା? ସେମ୍ ଏପିରେ ରହିବେ। ତ ପ୍ରଥମେ ଆମେ କ'ଣ କଲେ? ମାଇନସ୍ ଗୁଣନ କଲେ, ତାପରେ A plus B plus C ଯୋଗ କରିଲେ, ତାପରେ ଏ ବି ସିରେ ଡିଭାଇଡ଼ କରିଲେ, ତାପରେ ପାର୍ଟ ପାର୍ଟ କରିଦେଲେ, ଅଲଗା ଅଲଗା କରିଦେଲେ। ତା ଲାଷ୍ଟ ନମ୍ବର କ'ଣ ଦେଖ, A square into P plus C, B square into C plus A, C square into A plus B। ଏଇ ତିନୋଟି କ'ଣ ରହିବ? ଏପିରେ ରହିବ। ତ କ'ଣ କରିବା ଦେଖ। ଦେଖ ପିଲାମାନେ, ଏ ବି ସି ଏପିରେ ଅଛନ୍ତି, ଏ ବି ସି ଏପିରେ ଅଛନ୍ତି। ତ ଆମେ କ'ଣ କରିବା? ଏ ବି ସିରେ A B plus B C plus C A କ'ଣ କରିବା ପିଲାମାନେ? ଗୁଣନ କରିବା। କ'ଣ କରିବା? ଏରେ A B plus B C plus C A ଗୁଣନ, ସେମିତି ବିରେ A B plus B C plus C A ଗୁଣନ, ସେମିତି ସିରେ A B plus B C plus C A ଗୁଣନ। ଏଇ ତିନୋଟି ମଧ୍ୟ କ'ଣ ରହିବେ? ଏପିରେ ରହିବେ। ଚାଲ ଦେଖ, ଗୁଣନ କର, କ'ଣ ଆସୁଛି ଦେଖ। A into A, A square B, A into B C, A B C, A into C A, C A square, ସେମିତି B into A B, A B square, ସେମିତି B into B C, B square C, B into C A, A B C, ସେମିତି C into A B, A B, C into A, A B C, B C into B C, B C square, C into A C, C square A। ଦେଖ ପିଲାମାନେ, ଏଇ ତିନୋଟିରେ A B C, A B C, A B C ରହିଲା। ଆମେ କ'ଣ କରିବା? ଏ ବି ସି ପୁଣି ମାଇନସ୍ କରିବା। କ'ଣ କରିବା? ଏ ବି ସି ତିନୋଟି ଜାଗାରେ ମାଇନସ୍ କରିବା। A square B plus A B C minus A B C plus A C A C A square, A B square plus B C square B square C plus A B C minus A B C, ପୁଣି A B C minus A B C plus B C square plus C square A। ତାହେଲେ କ'ଣ ହେବ ଦେଖ, କଟିଯିବ ନା ନାହିଁ? A B C, A B C, A B C, A B C। ତ ଏଥିରେ କ'ଣ ରହିଲା? A square B plus C A square। ଚାଲ ଲେଖିବା। ତ ଦେଖ ପିଲାମାନେ, କ'ଣ ଆସିଥିଲା? A square B plus A C C A square। ଏଥିରେ ଏ ସ୍କୋୟାର ଅଛି, ଏଥିରେ ବି ଏ ସ୍କୋୟାର ଅଛି। ତାହେଲେ ଆମେ କ'ଣ କମନ୍ ବାହାର କରିପାରିବା? ଏ ସ୍କୋୟାର କମନ୍ ବାହାର କରିବା। ଏ ସ୍କୋୟାର କମନ୍ ବାହାର କଲେ କ'ଣ ଆସିବ? ବି ପ୍ଲସ୍ ସି। ସେମିତି ଏଥିରେ କ'ଣ କମନ୍ ବାହାରିବ? ବି ସ୍କୋୟାର କମନ୍ ବାହାରିଲେ ଏ ପ୍ଲସ୍ ସି। ତାପରେ ଏଥିରେ ସି ସ୍କୋୟାର କମନ୍ ବାହାରିଲେ କ'ଣ ରହିବ? ଏ ପ୍ଲସ୍ ବି। ତାପରେ କୋଶ୍ଚିନ୍ ଏହା ହିଁ ଦେଇଥିଲା ନା ନାହିଁ? ତାହେଲେ କ'ଣ ହେବ? ଏପିରେ ରହିବେ। ଯଦି ଏଥିରେ କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.